ବାହୁନି ବାହୁନି କାନ୍ଦୁଛନ୍ତି ତିନି ଭଉଣୀ। ବାପା ମା ଆରପାରିରେ, କିଏ ବୁଝିବ ଏମାନଙ୍କ କଥା? ଦୁଃଖର କଳାବଦଲ ତିନି ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇଛି। ବେସାହାରା ହୋଇଯାଇଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ରଙ୍ଗିଆମ ଗାଁର ମୃତ କରୁଣାକର ନାୟକଙ୍କ ତିନି ଝିଅ। ପ୍ରଥମେ ମା ଆରପାରିକୁ ଚାଲିଯାଇଥିଲେ, ଆଉ ଏବେ ମାନସିକ ବିକାରଗ୍ରସ୍ତ ବାପା ଅଫେରା ରାଇଜକୁ ଚାଲିଯିବା ପରେ ସମ୍ପୂର୍ଣ୍ଣ ଅସହାୟ ତିନି ଭଉଣୀ। ଏଭଳି ସ୍ଥିତିରେ ଅନାଥ ପିଲାଙ୍କୁ ସାହାରା ଦେବାକୁ ପ୍ରଶାସନକୁ ଗୁହାରି କରିଛନ୍ତି ଗ୍ରାମବାସୀ।
ମା ଚାଲି ଯାଇଛନ୍ତି କେତେ ଆଗରୁ। ବାପା ଯାହା ଇଏ କରୁଥିଲେ ଆମେ ଖାଉଥିଲେ। ତାପରେ କି ଘରଟା ବି ଅଧା ରହିଛି ଆମର। ଆମେ ଜଣକା ସମ୍ପର୍କୀୟ ଘରେ ରହୁଛେ, ଆଉ ଏଇନା ସେଇ ତାଙ୍କର ଯାହା ଦଉଛନ୍ ଖାଉଛେ।
ତିନିଟା ଝିଅ ମାନେ ବର୍ତ୍ତମାନ ଚଳିବେ କେମିତି? ଆଉ ଗୋଟେ ଝିଅ ମାନେ କିଏ କାହାର ଗୋଟେ ପିଲା ଦେଖିବା ପାଇଁ ସେ ତାକୁ ନେଇଯାଇଛନ୍ତି। ତ ବର୍ତ୍ତମାନ ଦୁଇଟା ଝିଅ ଅଛନ୍ତି, ତାକୁ ଏଇ ଗାଁ ସାହି ପଡ଼ିଶାରେ ଜଣଙ୍କ ଘରେ ସେ ମୁଣ୍ଡ ଗେଞ୍ଜିକି ରହିଛନ୍ତି। ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ କିଛି ସୁବିଧା ତାଙ୍କୁ ଯୋଗାଇ ଦିଆ ହୁଅନ୍ତା କି ତାଙ୍କର ପାଠ ପଢ଼ିବାର ସୁବିଧା କରା ହୁଅନ୍ତା, ତାହେଲେ ସେ ଛୁଆ ଦିନେ ମଣିଷ ହେଇକିରି ମଣିଷଟେ ଦୁନିଆରେ ବଞ୍ଚି ପାରିଥାନ୍ତେ।
ତିନି ପିଲା ଏବେ ସମ୍ପର୍କୀୟ ଆଈର ସାହାରାରେ ବଞ୍ଚୁଛନ୍ତି। ସରକାରୀ ସୁବିଧା କହିଲେ କେବଳ ମିଳୁଛି ରାସନ ସାମଗ୍ରୀ ମୁଠେ। ଦଦରା ଘରଖଣ୍ଡକ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଏନେଇ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଜାଣିବା ପରେ ତିନି ପିଲାଙ୍କ ପାଇଁ ସମସ୍ତ ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ବାପା ମରିଗଲେ, ଆଉ ଏଇନା ମୋର ପାଖରେ ଆସିକିରି ଅଛନ୍। ଆଉ ଜଣେ ଜଣକା ଘରେ ନେଇ ରଖିଦେଲେ। ସରକାର ଯାହା ସାହାଯ୍ୟ ହେବେ, ତାଙ୍କ ବାପା ମା ନାହିଁ, ଆଉ କେହି ନାହିଁ।
ଆମର ଆଶୀର୍ବାଦ ଯୋଜନାରେ ମଧ୍ୟ ଆମେ ପିଲାମାନଙ୍କୁ ସାମିଲ କରିବା ପାଇଁ ମଧ୍ୟ ଆମର ଚାଲିଛି ଯୋଜନା। କିଛି ଡକୁମେଣ୍ଟ ପାଇଁକି ଆମେ ଅଛୁ ଏବଂ ଖୁବ୍ ସର୍ଟଲି ସେମାନଙ୍କୁ ମଧ୍ୟ ସେ ଯୋଜନାରେ ସାମିଲ କରାଯିବ। ଏବଂ ଆମେ ମଧ୍ୟ ପୁରା ଫଲୋଅପ୍ରେ ଅଛୁ, ଆମର ଷ୍ଟାଫ୍ ମାନେ ମଧ୍ୟ ଯାଉଛନ୍ତି। ଆମେ ତାଙ୍କୁ ଜେଜେ ଆକ୍ଟ ଅନୁସାରେ ଯାହା ହେଇପାରିବ ଥଇଥାନ ଆମେ ନିଶ୍ଚିତ ଭାବରେ ତାଙ୍କର କରିବୁ।
ଏହି ତିନି ଅନାଥ ପିଲାଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା କଲେ ପୁଣି ଥରେ ତିନି ଭଉଣୀଙ୍କ ଭବିଷ୍ୟତ ଗଢ଼ା ହୋଇପାରିବ। ବାରିପଦାରୁ ରାଧାଶ୍ୟାମ ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।